Independence Day.
ହଁ, ତ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ତମ ମୁହଁରୁ ଗୋଟେ ଗୀତ ଗାଇକି ତମେ ଶୁଣେଇବ ଆଉ ଦର୍ଶକମାନେ ଶୁଣିବେ। କୋଉ ଗୀତଟା ଗାଇବା ପାଇଁ ଚାହିଁବ?
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ଆମ ଏଇ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଝରି କୋଇଲି କୁହୁ ଗାଏ, ଝରି ଝରଣା ଝରି ଯାଏ, ଝରି କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ବୁକୁରେ ଲୋଟି ଯାଏ। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ଆମ ଏଇ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବହୁତ ଖୁସି ଲାଗେ ନିଜକୁ ତିରଙ୍ଗା ମ୍ୟାନ ଯେତେବେଳେ ଲୋକ ଡାକନ୍ତି, ବହୁତ ଖୁସି ଲାଗେ। ତାପରେ ପାଗଳା ବି କୁହନ୍ତି, ତ ପାଗଳା ବି ଭଲ କାମ ପାଇଁ ଚାଲିଛି, ତ ଚାଲୁ। ଆଉ ଆଜିର କାମ ହେଲା, ଆପଣମାନେ ଜାଣିଛନ୍ତି ଯେ 26 ବର୍ଷ ତଳୁ ମୋ ବଡ଼ ଭାଇ କଟ ଭାଇ ପ୍ରହ୍ଲାଦ ଭାଇ, ଯାହା ବି କୁହନ୍ତୁ ଆପଣ, ରିକ୍ସାବାଲା, କଟ ରିକ୍ସାବାଲା ଯାହା ବି କୁହନ୍ତୁ ତାଙ୍କୁ ଚଳିବ, ସେ ମୋ ଗୁରୁ। ମୁଁ ବହୁତ ଖୁସି ଲାଗେ ଯେ ମୁଁ ଜଣେ ରିକ୍ସାବାଲାଙ୍କୁ ଗୁରୁ କରିଛି ଆଉ ମୁଁ ଏଇ ଜାଗାରେ ପହଞ୍ଚିଛି, ତିରଙ୍ଗା ମ୍ୟାନର ପରିଚୟ ପାଇଛି। ଦେଶ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରୁଛି, କରୁଛି ମଧ୍ୟ। ଯେମିତିକି ଆପଣ ଦେଖୁଛନ୍ତି, ଅଗଷ୍ଟ 15 ପୂର୍ବରୁ, ଅଗଷ୍ଟ ଜାନୁଆରୀ 26 ପୂର୍ବରୁ ଆମେ ଆମର ଆୱାରନେସ୍ କ୍ୟାମ୍ପ କରୁଛୁ। କିଛି ପିଲାଙ୍କୁ, ବସ୍ତି ବାସିନ୍ଦା ପିଲାମାନଙ୍କୁ ବି ଫ୍ଲାଗ ହୋଷ୍ଟିଂ ପାଇଁ ସୁଯୋଗ ଦେଉଛୁ। ସେମାନେ ଯେଉଁଟା ଜାଣି ନଥାନ୍ତି, ତାଙ୍କୁ ମାନେ ସେଇ ତିରଙ୍ଗାର ଦେଶପ୍ରେମରେ ଗଢ଼ିବାକୁ ଚେଷ୍ଟା କରିଛୁ। ପତାକା ବାଣ୍ଟି ବି ଚାଲିଛୁ। ପ୍ରତ୍ୟେକ ବର୍ଷ ଆମେ ଯାହାହେଲେ 400 500 ପତାକା ଏଠି ଲୋୟର ପିଏନଜିରେ ବାଣ୍ଟୁ। ତ ଆୱାରନେସ୍ ଦେଶପ୍ରେମ ପାଇଁ କରୁ। ତା ସାଙ୍ଗରେ କିଛି ଥିମ୍ ବି ରଖିଥାଉ, କରେଣ୍ଟ ଇସ୍ୟୁକୁ ନେଇକି ଯେତେବେଳେ ଯାହାକି ଇସ୍ୟୁ ହେଇଥାଏ ରଖିଥାଉ। ତ ଆଜିର ଥିମ୍ ଅଛି ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ପ୍ରକୃତ କଥା, ଆତ୍ମହତ୍ୟା ସମାଧାନର ବାଟ ନୁହେଁ ଆଜ୍ଞା। ଯଦି ସମାଧାନର ବାଟ ଆତ୍ମହତ୍ୟା ହେଇଥାନ୍ତା, ତାହେଲେ ଆମେ ଏତେ ଗୁଳି ଗୁଳା କାହିଁକି ଖାଇକି ସ୍ୱାଧୀନତାକୁ ଆଣିଥାନ୍ତୁ? ଏତେ ମହାତ୍ମା ଗାନ୍ଧୀ କି କୁହନ୍ତି, ଯଦି ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ଆମ ସ୍ୱାଧୀନତାର ମୂଳ ମନ୍ତ୍ର, ଯଦି ସିଏ ୟଙ୍ଗ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଯାଇଥିଲେ, ଲଢ଼ି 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 ଯାଇଥିଲେ, କେତେ ସାହସ ତାଙ୍କ ଭିତରେ ଥିଲା। ଯଦି ପ୍ରକୃତରେ ଆପଣମାନଙ୍କ ଭିତରେ ଏତେ ସାହସ ଅଛି, ଜଳନ୍ତୁ ନାହିଁ, ଜାଳନ୍ତୁ। ମୋ ଦେଶର ଦୁଶ୍ମନମାନଙ୍କୁ ଜାଳନ୍ତୁ, ମୋ ଘରର ଦୁଶ୍ମନମାନଙ୍କୁ ଜାଳନ୍ତୁ, ନିଜର ଦୁଶ୍ମନମାନଙ୍କୁ ଜାଳନ୍ତୁ। ମାନେ ମୁଁ କହିବା କଥା, ଜାଳନ୍ତୁ ମାନେ ଆପଣ ହିଂସ୍ର ଭାବରେ ନୁହେଁ, ମାନେ ଆଇନ ଅନୁଯାୟୀ ଜାଳନ୍ତୁ, ଯେମିତି ସେମାନେ ଦଣ୍ଡିତ ହେବେ, ଯେମିତି ସେମାନେ ଦୋଷୀ ହେବେ ଆଉ ଦୋଷର ଦଣ୍ଡ ପାଇବେ। ଯେମିତି ଆପଣ ଜଳିଗଲେ କିଛି ଲାଭ ହେଲାନି। ମୁଁ କହିବି ସୌମ୍ୟାଶ୍ରୀ ଭଉଣୀ ଯିଏ ଜଳିଗଲେ ଆମର ଏଫଏମ୍ କଲେଜର, ବାଲେଶ୍ୱର ଏଫଏମ୍ କଲେଜର। ପ୍ରସ୍ତୁତ ହେଲୁ ଏଥିପାଇଁ ଯେ ଆମକୁ ବର୍ତ୍ତମାନ ଲାଗିଲା ଯେ ଏଇଟା ଗୋଟେ ଟ୍ରେଣ୍ଡ କରିସାରିଲେଣି। ଟ୍ରେଣ୍ଡ ଯଦି କରୁଛନ୍ତି, ଆକୁ ଟ୍ରେଣ୍ଡ କରନ୍ତୁନି। ଯଦି ଟ୍ରେଣ୍ଡ କରୁଛନ୍ତି, ଯଦି ସାହସ ଅଛି ଆପଣମାନଙ୍କ ଭିତରେ, ମିଲିଟାରୀରେ ଜଏନ୍ କରନ୍ତୁ, ଦେଶ ସେବାରେ ଜଏନ୍ କରନ୍ତୁ। ସେଇଟା ସାହସ କଲେ ଭଲ ଲାଗିବ। କାହିଁକି ଆପଣ ନିଜ ଜୀବନକୁ ହାରିବେ, ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ବଦଳରେ ତାଙ୍କୁ ପୁଣି ବୃଦ୍ଧ ଅବସ୍ଥାରେ ଭୋଗିବାକୁ ଦେଇ ଚାଲିଯିବେ? ଖାଲି ବାପା ମା ନୁହେଁ, ସମାଜ ବି ଭୋଗୁଛି ଆପଣଙ୍କ ପାଇଁ, ଆଉ ଆମର ପ୍ରଶାସନ ବି ଭୋଗୁଛି, ସମସ୍ତେ। ମାନେ ଖାଲି ମୁଁ କହୁନି ଯେ ଆପଣ କରିଦେଇ ଗଲେ, ସରକାର ବି ଭୋଗୁଛନ୍ତି। ଭାବୁଛନ୍ତି କି ଆପଣ ସରକାରଙ୍କୁ କିଏ ବିରୋଧୀ ପାର୍ଟି ଖରାପ କହିଦେଲା, କିଏ କ'ଣ କହିଦେଲା, ମୁଁ ସେଗୁଡ଼ା ଭାବେନି ଆଜ୍ଞା। ସରକାର ବି ଭୋଗନ୍ତି ଆପଣଙ୍କ ପାଇଁ, ପୁରା ରାଜ୍ୟ ଭୋଗେ, ପୁରା ଦେଶ ଭୋଗେ। ତେଣୁ ସାହସିକତା ସେଇଠି ଦେଖାନ୍ତୁ ଯୋଉଠି ସାହସିକତା ଦେଖେଇଲେ ଆପଣ ଭଲରେ ରହିବେ, ମୋ ଦେଶ ଭଲରେ ରହିବ, ମୋ ରାଜ୍ୟ ଭଲରେ ରହିବ, ମୋ ଗାଁ ସହର ସାହି ଭଲରେ ରହିବ।